ହ୍ୟାଲୋ ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ଅରବିନ୍ଦ। ଆଜି ପୁଣି ଆସିଛି ଆଡ଼ ବ୍ଲକ୍। ତ ଯେମିତି ଦେଖିପାରୁଥିବେ, ମୋ ପଛଆଡ଼େ ବ୍ୟାନର ମରା ହେଇଛି ଆମ ଗାଁର ଶ୍ରୀ ଶ୍ରୀ ଭଗବତେ ବାସୁଦେବାୟ ନମଃ। ତ ସେଠି ଯେମିତି ଦେଖିପାରୁଥିବେ, 81ତମ ବାର୍ଷିକ ମେଳା ମହୋତ୍ସବ ତ ଚାଲିଛି ପଞ୍ଚୁଗାଁରେ। ତ ଆଉ କିଛି ସମୟ ପରେ ଯେମିତି ଆଉ 6ଟା ନା 5ଟାକୁ ଆମର ମେଳା ଯେମିତି ସମ୍ପୂର୍ଣ୍ଣ ଭାବେ ସରିଯିବ। ତ ସବୁ ଗାଁରୁ ଲୋକ ଆସିଛନ୍ତି, ଆଉ କେଉଁ କେଉଁ ଗାଁରୁ ସଂକୀର୍ତ୍ତନ ମଣ୍ଡଳୀ ଆସିଛନ୍ତି, ସେ ଜାଗାକୁ ଯାଇକି ଦେଖାହେବ। ଆଉ ତ ଚାଲନ୍ତୁ, ସେ ଜାଗା ଉପରେ ଯାଇକି ଦେଖାହେଉଛି। ଯେମିତି ଦେଖିପାରୁଥିବେ, ଆମେ କହିଥିଲୁ ନା ଏଇ ବାଟେ ଥୁଆ ହବ ଯେମିତି ରୋଷେଇ ହେଇକି। ଦେଖନ୍ତୁ, ଏଇ ତ ସବୁ ତରକାରୀ ସବୁ ଥୁଆ ହେଇଛି ରୋଷେଇ ହେଇକି। ରାତିରୁ ପୁରା ଖନ୍ଦା ଲାଗିଥିଲା, ଯେମିତି ମୁଁ ଦେଖେଇଥିଲି ପରବର୍ତ୍ତୀ ଭିଡ଼ିଓରେ। ତ ସବୁ ଏବେ ରେଡ଼ି ହେଇଗଲାଣି। ଏପଟେ ଖଟା ଗୁଡ଼ାକ ଥୁଆ ହେଇଛି। ତ ଆହୁରି ବି ଏବେ ଚାଲିଛି, ଆହୁରି ରୋଷେଇ ଚାଲିଛି। ତ ଦେଖନ୍ତୁ କୁଆଡ଼େ କୁଆଡ଼େ ଥୁଆ ହେଇଛି। ଏଇଟା ପାଏସ ଗୁଡ଼ାକ ଏପଟେ ଥୁଆ ହେଇଛି, ପାଏସଟା। କେତେ ହଣ୍ଡା ସବୁ ଗାଁରୁ ହଣ୍ଡା କଲେକ୍ସନ ହେଇକି, ଗାଁରୁ କଲେକ୍ସନ ହେଇକି ତାପରେ ଥୁଆ ଯାଉଛି। ସେପଟେ ସ୍କ୍ରିନ୍ ଡୋର ବାନ୍ଧି ଦେଇଛନ୍ତି। ତ ଆଉ ଗୋଟେ ହଣ୍ଡା ଆସିଲା, ଖଟା ହେଇକି ରେଡ଼ି ଖଟା। ଏବେ ଖଟାଟା ଥୁଆ ଯାଉଛି। ତ ଏଇ ଘରେ ଦେଖିପାରୁଥିବେ ଅନ୍ନ ରଖାଯାଇଛି। ତ ପୂଜା ହେଇକି ମାନେ ଘିଅ ହଙ୍ଗା ସବୁ ପଡ଼ିକି ଅନ୍ନ ରଖାଯାଇଛି। ଆଉ ତାପରେ ଅନ୍ନ ହେଲେ ଏଇଠି ସବୁ ରଖାଯିବ। କାଲି କେତେ କାଠ ଗୁଡ଼ିଏ ଥିଲା, କାଠ ସବୁ ସରିଗଲାଣି। ତ ଯେମିତି ମୁଁ କହିଥିଲି ସବୁ ଦିହ ଖନ୍ଦା ଲାଗିବ, ତ ସବୁ ଦିହ ଖନ୍ଦା ଲାଗିଯାଇଛି। 7ଟା ଖନ୍ଦା ଲାଗିଯାଇଛି। ଦେଖନ୍ତୁ, 7ଟା ଚୁଲି ଲାଗିଯାଇଛି ଆମର, ରୋଷେଇ ପୁରା ଚାଲିଛି। ମଝିରେ ଏବେ ଯେମିତି କି ସରପଞ୍ଚ, ଯେମିତି ସରପଞ୍ଚ ଅଛନ୍ତି ଆମ ମଝିରେ।
अच्छा, ठीक है।
ତ ଆମକୁ ଏବେ ଆଇସ୍କ୍ରିମ ଖିଲେଇବେ, ଆଇସ୍କ୍ରିମ।
ମତେ ଯେହେତୁ ପିଲାମାନେ ଆଇସ୍କ୍ରିମ ମାଗିଲେ, ମୋର ବଡ ଭାଇ ଉମା ଭାଇ ଆସିଛନ୍ତି, ସମସ୍ତଙ୍କୁ ଆଇସ୍କ୍ରିମ ଖୁଆଇବେ।
ଆମେ ଯିଏ ଦେଲେ ଆଇସ୍କ୍ରିମ ଖାଇବୁ, ବ୍ଲଗରେ କୁହା ହେଇଯିବ ନା, ଆମକୁ ଆଇସ୍କ୍ରିମ ଦବା ଦରକାର।
ଏଇ ଉମା ଭାଇ।
ସରପଞ୍ଚ ଦେବେ ଆଇସ୍କ୍ରିମ ଖାଇବାକୁ। ତ ଚାଲନ୍ତୁ ନେଇକି ଯିବା ଆଇସ୍କ୍ରିମ ପାଖକୁ। ଦବ ମାନେ ଦବ ପଡିବ। ଚାଲ ଏ ଚାଲ। ये मैं हूँ, ये मेरा फ्रेंड है, ये मेरा आकाश भाई। तो आइसक्रीम खा रहे हैं। सरपंच के तरफ से आइसक्रीम खिला रहे हैं। ରଖିଦିଅ। ମାଲିକ ଏଠି। ଦେଖନ୍ତୁ, ଆମର ମେନ ଆଜି ସରପଞ୍ଚକୁ ପଶିଆ ହେଇଛି ଗୋଟେ।
ଆଇସ୍କ୍ରିମ ବେପାରୀ କହିଦଉନୁ, ଆଇସ୍କ୍ରିମ।
ଆଇସ୍କ୍ରିମ ବେପାରୀ ଏଠି ଆଇସ୍କ୍ରିମ ଦଉଛନ୍ତି, ଦେଖିପାରୁଥିବେ। ଆମର ମିଳିଯାଇଛି, ମିଳିଲା ଆପଣଙ୍କୁ ଆଇସ୍କ୍ରିମ ମିଳିଲା। ସବୁ ଗାଁରେ ଏମିତି ଗୋଟେ ଗୋଟେ ସରପଞ୍ଚ ହବା କଥା, ପାଇବା କଥା ଆପଣମାନେ। ତ ଦେଖନ୍ତୁ, ପିଲାମାନେ ପୁରା ଏନ୍ଜୟ କରୁଛନ୍ତି ଆଇସ୍କ୍ରିମ ନେଇକି। ତ ଏଇଟା ସରପଞ୍ଚ ତରଫରୁ ଏ ଆଇସ୍କ୍ରିମଟା। ଦେଖିପାରୁଥିବେ, ଯେମିତି ଭୋଗ ପୂଜା ସରିଯାଇଛି ଆମର, ଯେମିତି ମେଳା ସରିଗଲାଣି। ତ ଏବେ କିଛି ସମୟ ପରେ ବୁଲିବେ, ସବୁ ଗାଁ ବୁଲିବେ। ତ ସମ୍ପୂର୍ଣ୍ଣ ହୋଇଯାଇଛି ମେଳା, ଆଜିର ମେଳା। ତ ଭାଇମାନେ ପୁରା ହାଉସଫୁଲ୍। ତ ଗାଁ ବୁଲିଲା ଆସୁ ଟିକେ ମଜା ହବ, ତାପରେ ଭୋଜି ଖିଆ ଷ୍ଟାର୍ଟ ହେଇଯିବ। ଆମେ ଟିକେ ଥଣ୍ଡା ମାରୁଛୁ, ଏଇଟା ଥଣ୍ଡାଟା। ତ ଦେଖନ୍ତୁ, ସବୁ ଯୋଉ ଦେଇଥିଲେ ଭାଇ ଭଉଣୀ ମାନେ ସବୁ ଭୋଗ ଧରିକି ଆସନ୍ତି ଗାଁରୁ। ଦେଖିପାରୁଥିବେ, ଭୋଗ ପୂଜା ସରିଯାଇଛି। କେତେ ଗୁଡ଼ିଏ ଦୋକାନ ପଡ଼ିଛି ଦେଖିପାରୁଥିବେ। ଗୋଟେ ଦୋକାନ ଏଇଠି ଭାଇ ଜଣେ ବିକୁଛନ୍ତି ଝାଲବୁଟ, ସେଠି ଗୁପଚୁପ ବିକା ଚାଲିଛି। ତ ଏଠି ଦେଖିପାରୁଥିବେ ଦହିବରା, ରାମଦା ଦହିବରା। ଏଇଟା କଣ ଖିଆ ଚାଲିଛି ଏବେ? ଗୁପଚୁପ। ତ ଏଠି ଆମର ବଡ଼ ଭାଇମାନେ ସବୁ ଠିଆ ହେଇଛନ୍ତି। ତ ଠାକୁର ତ ଏମିତି ଉଠି ପଇଲେଣି, ପୂଜା ସରିଗଲାଣି। ଠାକୁର ସେପଟେ ସାହି ଯାଇଛନ୍ତି ବୁଲିବାକୁ। ବଡ଼ ଭାଇମାନେ ଆମର ଏକଜୁଟ ହୋଇକି ଏକାଠି ଅଛନ୍ତି। ଆଉ କିଛି ସମୟ ପରେ ଭୋଜି ବଣ୍ଟାଯିବ, ଭୋଜି ଖିଆଯିବ। ତ ସରପଞ୍ଚ ବି ଭାଇଙ୍କ ଦିଲେ ସେଠି ଅଛନ୍ତି। ସବୁ ଭାଇମାନେ ଏକଜୁଟ ହୋଇକି ଅଛନ୍ତି। ତ ଭାଇ କିଛି କହିବେ, ଏଇ ମେଳା ବିଷୟରେ କିଛି କହିବେ?
ये क्या है?
ଦେଖିପାରୁଥିବେ, ଯେମିତି ଠାକୁର ଉଠି ଯାଇଥିଲେ, ଠାକୁର ଏଇ ସାଇଡରେ ଏବେ ଅଛନ୍ତି। ତ ଠାକୁର ଏଇ ସାଇଡରୁ ଯିବେ ସେପାଟ ସାହିକୁ। ତ ଏବେ ଗାଁ ବୁଲା ଚାଲିଛି। ତ ଦେଖିପାରୁଥିବେ ମାତ୍ରା, ଲୋକଙ୍କ ମାତ୍ରା କେମିତିକା। ଆଉ ଭାଇମାନେ ସବୁ, ମଉସା ମାନେ ସବୁ ବସି ପଇଲେଣି ଖାଇବାକୁ। ଆଉ କିଛି ସମୟ ପରେ ଦେଖନ୍ତୁ, ଆମର ଭାଇମାନେ ସବୁ ଆସୁଛନ୍ତି ଆଗରେ। ତ ଯେମିତି ଦେଖିପାରୁଥିବେ, ତିନି ଠାକୁର ବୁଲୁଛନ୍ତି ମଝିରେ, ବୁଦ୍ଧେଶ୍ୱର ବାବା ଆଗରେ, ତାପରେ ତାରିଣୀ ମା, ତାପରେ ତ୍ରିନାଥ ଠାକୁର। ହଁ। ଠାକୁର ଏବେ ଆମ ଦିରେ ଆସୁଛନ୍ତି, ଆମେ ତ ଆଗରେ ଚାଲିଛୁ, ଠାକୁର ପଛରେ। ତ ମେଳନ ଏବେ ମେଳନ ଟାଇମଟା, ଠାକୁର ଆସୁଛନ୍ତି। ସେପାଟେ ବୁଲି ସାରିଲେଣି, ଏବେ ଏପାଟେ ବୁଲୁଛନ୍ତି। ତାପରେ ସ୍କୁଲ ସାହି ବୁଲା ହବ, ତାପରେ ବିସର୍ଜନ ହେଇଯିବେ। ତ ସାଇଡ ଦେଇଦେବା ଠାକୁରଙ୍କୁ। ଚାଲନ୍ତୁ ଆଗକୁ ବଢିବା।
ଗାଁର ଗୋଟେ ଅନୁଷ୍ଠାନ ବହୁତ ଭଲରେ ପାଳନ ହଉଛି। ମୁଁ ବର୍ତ୍ତମାନ ସାଇଡ ସାଇଡ ଆସୁଥିଲି, କିନ୍ତୁ ମତେ ବହୁତ ରଙ୍ଗ କରିଦେଇଛନ୍ତି। ଜେଜ ଆମର ଠିକ ଜାଗାଟା କହିବେ। ଜେଜ ହେଇଠି ପଛରେ ଆସୁଛନ୍ତି ଆମର ଜେଜ।
ତ ଅନୁଷ୍ଠାନ ସବୁ ବର୍ଷ ଚାଲି ଆସିଛି, ଏମିତି ଚାଲୁଥବ।
ସେ ହିଁ ଠିକ କହିବେ। ଚାଲିବ।
ପଞ୍ଚୁଗାଁରେ।
ଏଇଟା 81ତମ ଅନୁଷ୍ଠାନ, ଏଇଟା ବହୁତ ପୁରୁଣା ଅନୁଷ୍ଠାନ।
81 ବାର୍ଷିକ ମହୋତ୍ସବ ପାଳନ ହଉଛି।
ହଁ।
ତ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ, ଆମ ଗାଁ ଲୋକ ସବୁ ଆଉ ଅନ୍ୟ ଗାଁ ଲୋକ ଗାଁ ମଧ୍ୟରେ ଅଛନ୍ତି। ତ ଏବେ କିଛି ସମୟ ପରେ ଭୋଜି ଖାଇବେ। ତ ଠାକୁର ତ ବୁଲୁଛନ୍ତି, ଗାଁ ଗୋଟା ବୁଲିବାକୁ ବାଧ୍ୟ।
ଆମ ଜେଜକୁ ଦେଖେଇଦିଅ।
ଯେହେତୁ ତ ପଛରେ ଆସୁଛନ୍ତି, ଅଜା ହେବେ ଆମର। ତ ଠାକୁର ଏବେ ସେପାଟେ ଯାଇଛନ୍ତି।
ଆଉ ଠିକ ଠାକରେ ସବୁ ଚାଲିବ, ଚାଲିଛି। ଗାଁର ଶାନ୍ତି ଶୃଙ୍ଖଳା ସବୁ ଚାଲିଛି ଠିକ ଠାକରେ।
ସବୁ ଠିକ ଠାକରେ ଚାଲିଛି ମେଳା କାର୍ଯ୍ୟକ୍ରମ। ତ ଚାଲନ୍ତୁ ଆଗକୁ ବଢିବା। ଆଉ ଲାଷ୍ଟ ସାହି ଥିଲା, ଠାକୁର ଏଇପଟେ ବୁଲିକି ଆସୁଛନ୍ତି। ବୁଲି ଆସିଲେ ତାପରେ ଆମେ ଯିବା, ଭୋଜି ବଣ୍ଟା ଷ୍ଟାର୍ଟ ହେଇଯିବ।
ଅଧଘଣ୍ଟା ପରେ ଭୋଜି ହବ। ଆସନ୍ତୁ।
ତ ଏଠି ଫଟୋ ଉଠିବା ଚାଲିଛି। ଏଇଟା ଲାଷ୍ଟ ଦେଖିପାରୁଥିବେ, ଏଇବାଟେ ଠାକୁର ବୁଲୁଛନ୍ତି, ଏବେ ଆସୁଛନ୍ତି ଠାକୁର। ତ ସରିଲାଣି ସବୁ କିଛି, ଭୋଜି ଖିଆ ଷ୍ଟାର୍ଟ ହେଇଯିବ।
ଗୋଟେ ଭିଡିଓ ଗୋଟେ କରିଦିଅ।
ଓଡ଼ିଆ ମେଳା ବଡ ବଡ।
ଆକୁଡ଼ି ଦେଖ। ତ ଠାକୁର ତ ଗଲେ ହେରି, ଏବେ ପୋଖରୀ ଯିବେ। ଲାଷ୍ଟ ପୋଖରୀ ଗଲେ ବିସର୍ଜନ ହେବେ। ତାପରେ ଆମର ଯେମିତି ଭୋଜି ଖିଆ ଷ୍ଟାର୍ଟ ହେଇଯିବ, ଆରମ୍ଭ ହେଇଯିବ। ତ ଲୋକମାନେ ତ ଏବେ ବସି ପଡିବେନି। ତ ଚାଲନ୍ତୁ ଭୋଜି ବାଣ୍ଟିବା। ଯେମିତି ବିସର୍ଜନ ଟାଇମ ଏବେ ଆସିଗଲାଣି, ଠାକୁର ଆସୁଛନ୍ତି ପଛରୁ। ଜୟ ଜଗନ୍ନାଥ। ବିସର୍ଜନ ହବ। ତ ଏବେ ତ ମାନେ ପଇଡ଼ ନଡ଼ିଆଟା ସବୁ ଫୋପାଡ଼ା ହବ, ସେଇଟାକୁ ଆଣିବାକୁ ସବୁ ଲାଗିବେ। ତ ଦେଖନ୍ତୁ, ସେଇଟାକୁ ଯିଏ ଆଣିବ ତାଙ୍କର ତାର ପୁଅ ହବ, ପୁଅ। ନଡ଼ିଆ ପାଇଁ କମ୍ପିଟିସନ ଚାଲିଛି, ଦେଖିପାରୁଥିବେ। ଦେଖନ୍ତୁ କୋଉ ମାତ୍ରାରେ ଲୋକ ସବୁ ପୋଖରୀ ଅଛନ୍ତି, ପୋଖରୀ ଦାଢ଼ଟି। ତ ଏବେ ଆମର ମାନେ କାର୍ଯ୍ୟକ୍ରମ ସରିଯାଇଛି ମେଳାର। ତ ଏବେ କିଛି ସମୟ ପରେ ବିସର୍ଜନ ହବ। ତ ଆମର ଯୋଉ ନଡ଼ିଆଟା ବିସର୍ଜନ ହବ, ସେଇଟା ଆଣିବାକୁ ଚେଷ୍ଟା କରୁଛନ୍ତି ଭାଇମାନେ। ଭିଡିଓ। ଆରେ କିଏ ସେ?
कौन है ये लोग? कहां से आते हैं ये?
ଜୟ ଜଗନ୍ନାଥ। ହରି ବୋଲ, ବୋଲାନ୍ତେ ଗୋବାର। ହରି ବୋଲ, ହରି ବୋଲ। ଆରେ ଆଲୋକର ପୁଅ ହବ ରେ। ଲୋରେ ଲୋରେ ବାଏ।
ଆରେ ନଡ଼ିଆ ପାଇଲା ସିଧା 50,000 ରଖିଛନ୍ତି।
No, no.
ଦେଖିପାରୁଥିବେ, ଭୋଜି ବାଣ୍ଟିବା ପାଇଁ ଚାଲିଛି ଏବେ। ଆମ କ୍ଲବର ଯେମିତି ମେମ୍ବର ଆସିଯାଇଛନ୍ତି। ତ ଆଉ କିଛି ସମୟ ପରେ ଭୋଜି ବଣ୍ଟାଯିବ। ଚାଲ ଆଳତି ଯେମିତି ଆମ କ୍ଲବ ସବୁ ରେଡି ହେଇଗଲେଣି। ଏଠି ତ ଆମର ହଣ୍ଡା ବାଲ୍ଟି ସବୁ ଯେମିତି ରେଡି ଚାଲିଛି। ତ ଏପଟେ ଦେଖନ୍ତୁ ଭାତ ଆମର ଯେମିତି ଦେଖନ୍ତୁ, ଏଇଟା ତ ଅନ୍ନଶାଳ, ଅନ୍ନ ଭଣ୍ଡାର। ଏଇଠି ଅନ୍ନ ଥୁଆ ଯାଇଛି। ତ ସେପଟେ ଆମେ ଯାଇକି ଦେଖେଇବା। ଆଉ ଏପଟେ ଯେମିତି ଦେଖିପାରୁଥିବେ, ପଛପଟେ ମୋର ସବୁ ତରକାରୀ, ଏପଟେ ଖଟା ସବୁ ଗୁଡାକ ଥୁଆ ହେଇଛି, ତରକାରୀ ଖଟା। ତାପରେ ଏପଟେ ପାଏସଟା ଅଛି।
ଗାଁ ମାନେ ଅନ୍ୟ ଗାଁ ଲୋକ ସବୁ ବସିଲେଣି। ଭାଇମାନେ ଏବେ ଯେମିତି ଆମର ବଣ୍ଟା ବଣ୍ଟି କରିବେ, ଆଉ କିଛି ସମୟ ପରେ ଷ୍ଟାର୍ଟ ହବ। ଚାଲନ୍ତୁ ସେପାଟକୁ ଯିବା, ସେପାଟକୁ ଯାଇକି ଦେଖିବା ଅନ୍ନ ଭଣ୍ଡାରଟା। ତ ଆମର ବଡ ଭାଇ ଜଣେ ହେବେ, ଭାଇମାନେ ସବୁ ଅଛନ୍ତି, ସବୁ ସହଯୋଗ କରିବେ। ତ ଏଇବାଟେ ତ ଦେଖିପାରୁଥିବେ ରନ୍ଧାଶାଳରେ ଯେମିତି ଆମର ରୋଷେଇବାସ ସବୁ ସରିଯାଇଛି। ଏଇଠି ପୁରା 7ଟା ଚୁଲା ଲାଗିଥିଲା, ପୁରା ସରିଯାଇଛି ରୋଷେଇବାସ। ଦେଖନ୍ତୁ ଏଇଟା ଅନ୍ନ ଭଣ୍ଡାର, ଅନ୍ନ ଭଣ୍ଡାର ଆମେ ଦେଖାଉଛୁ। ତ ଏଇଟା ଦେଖନ୍ତୁ ଅନ୍ନ ଭଣ୍ଡାର, ଅନ୍ନ ପୁରା ଥୁଆ ଯାଇଛି। ଚାଲନ୍ତୁ ଆମେ ବାହାରକୁ ଯିବା। ଗୋଟେ କ୍ଲବର ମେମ୍ବର ଦେଖିପାରୁଥିବେ ଯେମିତି ବନ୍ଧା ଯାଇଛି ତାଙ୍କ ସୂତାଟା। ତ ଏବେ ଆମର ଯେମିତି ରୋଷେଇ ଭୋଜି ବାଣ୍ଟିବେ, ହେଲା ଭୋଜି ବାଣ୍ଟିବେ ଯାଇକି। ତ ଚାଲନ୍ତୁ ଦେଖିବା, ଭାଇମାନେ ସବୁ ବସିଛନ୍ତି ଲୋକମାନେ। ତ ସେତେ ମାତ୍ରାରେ ଲୋକ ନାହାନ୍ତି, ଆଉ ଦେଖିପାରୁଥିବେ ଏଇ ବାଟେ ବସିଛନ୍ତି ଅଳ୍ପ ମାତ୍ରାରେ ଲୋକ। ତ ଦି ସାଇଡରେ ଲୋକ ବସିଛନ୍ତି। ଏବେ କିଛି ସମୟ ପରେ ଆମର ଲାଗିବ ଯେମିତି ଭୋଜି ଲାଗିବ। ତ ଏଇଟା ପଞ୍ଚୁଗାଁ ବ୍ଲକ, ଅରବିନ୍ଦ ବ୍ଲଗ୍ସ, ଆପଣମାନେ ଦେଖନ୍ତୁ। ଏମିତି ସବସ୍କ୍ରାଇବ ଲାଇକ୍ କରି ଚାଲନ୍ତୁ ଛୋଟ ଭାଇଟାକୁ। ଦେଖିପାରୁଥିବେ କୁଆଡ଼େ କୁଆଡ଼େ ଲାଇନ୍ ହେଇଛି। ଦେଖନ୍ତୁ ସେପଟେ ପୁରା ଲାଇନ୍ ହେଇଯାଇଛି। ତ ଏପଟେ ବି ଦେଖିପାରୁଥିବେ ପୋଖରୀ ଆଡ଼େ ବସିଛନ୍ତି ଲୋକ। ସେପଟେ ବି ଦେଖନ୍ତୁ ସେ ଯାଇ ଲାଇନ୍ ଯାଇଛି। ତ ଆମେ ଚାଲନ୍ତୁ ସେପଟ ମୁଣ୍ଡକୁ ଯିବା। ତ ଆଉ କିଛି ସମୟ ପରେ ଭୋଜି ଲାଗିବ, ଯେମିତି ଆମ କ୍ଲବ ମେମ୍ବର ମାନେ ସବୁ କ୍ଲବର ସଦସ୍ୟମାନେ ସବୁ ପ୍ରିପେୟାର କରୁଛନ୍ତି, ଛୋଟ ଭାଇମାନେ ଖଲି ବାଣ୍ଟୁଛନ୍ତି। ତ ଦେଖିପାରୁଥିବେ ସେପାଟେ ତ ଆମେ ଦିପାଟେ ଦେଖିଲେ, ଏପାଟେ ଯେମିତି ଦେଖିପାରୁଥିବେ ଭାଇମାନେ ସବୁ ବସିଛନ୍ତି, ସବୁ ଅନ୍ୟ ଗାଁର ଲୋକ। ଆମ ଗାଁର ଏବେ କେହି ବସିନାହାନ୍ତି। ତ ଆମର ଆ ପରେ ବସିବେ, ଯେମିତି ଏଇ ସରିଗଲେ ଅନ୍ୟ ଗାଁର। ତ ପୁରା ସେ ଯାଇ ସେ ମୁଣ୍ଡ ଯାଇ ବସିଥିବେ, ତ ସେ ମୁଣ୍ଡ ଯାଇ ଯିବା। ତ ଦେଖିପାରୁଥିବେ ଖଲି ଲାଗିଯାଇଛି ସମସ୍ତଙ୍କୁ, ଭାଇମାନଙ୍କୁ ଖଲି ଲାଗି ଲାଗି ଚାଲିଛି। ତ ମଉସାମାନେ ଏଇଠି ସବୁ ସଂକୀର୍ତ୍ତନ ମଣ୍ଡଳୀ ଭାଇମାନେ ବସିଛନ୍ତି। ତ ପୁରା ସେ ଲାଷ୍ଟ ଯାଇ ବସିଥିବେ। ତ ବାସ୍ ସେଇ ଯାଇ ବସିଛନ୍ତି ଯେମିତି କହିଲି। ତ ଏଇଠି ତ ଯେମିତି ଠାକୁର ଉପସ୍ଥିତ ଥିଲେ, ବିସର୍ଜନ ହେଇଯାଇଛନ୍ତି। ଚାଲନ୍ତୁ ଭୋଜି ଲାଗିଲେ ଦେଖିବା। ଆଉ ତ ଦେଖନ୍ତୁ ଆମର କ୍ଲବର ମେମ୍ବର ସଦସ୍ୟମାନେ ସବୁ ଏବେ ବଣ୍ଟା ଚାଲିଛି। ତ ବାଣ୍ଟିବାରେ ଷ୍ଟାର୍ଟ ପୁରା ରେଡ଼ି ହେଇଗଲାଣି। ତ ଭାତ, ଡାଲମା, ତରକାରୀ।
କିଛି କୁହନ୍ତୁ ଭାଇ, ଦେଖନ୍ତୁ ଆମ ଗାଁରେ ଆଜି ମେଳା।
ତ ଭାଇ କିଛି କହିବେ ଗାଁ ବିଷୟରେ, କଣ ମେଳାଟା ଯୋଉ ହେଲା କେମିତି କଣ ଲାଗିଲା?
ଆଜି ମେଳା ଚାଲିଥିଲା।
ତ ଭୋଜି ବଣ୍ଟା ଚାଲିଛି। ଏପାଟକୁ ଗୋଟେ ଷ୍ଟାଫ୍ ଆସିଛନ୍ତି, ସେପାଟକୁ ଗୋଟେ ଷ୍ଟାଫ୍ ଯାଇଛନ୍ତି। ତ ଏପାଟେ ଭୋଜି ବଣ୍ଟା ଚାଲିଛି, ସେପାଟେ ଭୋଜି ବଣ୍ଟା ଚାଲିଛି। ଇଏ ଅଛନ୍ତି ମ୍ୟାନେଜମେଣ୍ଟ, ମାନେ ଆଣିକି ସବୁ ଦେବେ, ଯୋଗେଇବେ।
ପ୍ରସାଦ ସରିଲେ ଆମେ ଯିବୁ।
ଆମ ବଡ଼ ଭାଇ ବି ମ୍ୟାନେଜମେଣ୍ଟ ଅଛନ୍ତି। ତ ଦେଖିପାରୁଥିବେ ଭୋଜି ଲାଗୁଛି କୋଉଠି କେମିତି ସବୁ।
ଜନସନ୍ ଦେଖନ୍ତୁ, ସବୁ ଥୁଆ ହେଇଛି ଏଇଠି ଡବଲ ଡବଲ ଆଣିକି, କାହିଁକିନା ଏଇଠୁ କିନା ସବୁ ନିଆଯାଉଛି। ତିନି ତିନି ମୁହଁ ଛକଟା ଏଇଟା ନା।
ଦେଖନ୍ତୁ, ଚାରିଆଡ଼େ ବସିଛନ୍ତି। ତ ଏଇଟା ଆମ ଗାଁ ମଝିଟା। ହ୍ୟାଲୋ, ପଲି ସାଇଡ।
ମେଙ୍ଗୋ ଭିଡ଼ିଓଟା ଟିକେ ଭଲ ଦେଖ ନା, ମୁଁ ଆସିବ ଯେମିତି।
ମୁଁ ଆସିଛି।
ଆମେ ତ ଭୋଜି ବାଣ୍ଟି ବାଣ୍ଟି ହାଲିଆ ହେଇଛୁ ବର୍ତ୍ତମାନ ପାଇଁ।
ମଉସାଙ୍କୁ ପଚାରିବା।
ଆମ ଭାଇମାନଙ୍କୁ ପଚାରିବା କେମିତି ଲାଗୁଛି।
ଆସନ୍ତୁ।
ଭାଇମାନଙ୍କୁ ପଚାରିବା।
ଭାଇ, କଣ ଭଲ ଅଛି? ଠିକ ଅଛି।
ଭାଇ, ଏଠି ମଉସା ପଚାରିବା, ମଉସା କେମିତି ଲାଗୁଛି?
ଠିକ ଅଛି।
ଆଉ କଣ ମଝିରେ ଏବେ ବଡ଼ ଭାଇ ଜଣେ ଉପସ୍ଥିତ ଅଛନ୍ତି, ତାଙ୍କଠୁ କିଛି ମତ ନବା। ତ ଏଇ ମେଳାଟା ମାନେ ଯୋଉ ଚାଲିଥିଲା, କଣ କେମିତି ସବୁ ଚାଲିଥିଲା?
ମେଳାରେ ସମସ୍ତେ ଭୋଜି ଖାଇଗଲେ, ଠିକ ଅଛି। ତ ଭୋଜି ଖାଇଗଲା ପରେ ତାପରେ ଯୋଉ ଡାଇଲଗଟା ଆସିବ, ଗଛ ମରିଗଲେ କାଠ, କାଠ ପୋଡ଼ିଗଲେ ଅଙ୍ଗାର, ଅଙ୍ଗାର ପାଉଁଶରେ ପୋଡ଼ିଗଲେ ଯେମିତି ପବନ ସହିତ ସମାନ ନ ହୁଏ, ସେମିତି ମନ ଥରେ ଭାଙ୍ଗିଗଲେ ନା ଥଏ ଗଛ ନା ଥାଏ ପବନ, ସେମିତି ମନର କିଛି ଭାବନା ନଥାଏ।
ତ ଦେଖନ୍ତୁ, ଭୋଜି ବଣ୍ଟା ଚାଲିଛି, ସବୁଆଡ଼େ ହଣ୍ଡା ଯାଉଛି। ହଣ୍ଡା ରେକ ଝିଙ୍ଗା ନେଇକି ଭୋଜି ନେବେ ସବୁ। ଯୋଉ ଚାନ୍ଦା ଦେଇଥିଲେ, ମେଳାର ଯୋଉ ଚାନ୍ଦା ଦେଇଥିଲେ, ସବୁ ଭୋଜି ନେଇକି ଯିବେ ଘରକୁ। ତ ସମସ୍ତିଙ୍କର ମାନେ ନାଁ ଲିଷ୍ଟ ହେଇଯାଇଛି। ସେଇ ଲିଷ୍ଟ ଅନୁସାରେ 20 ଘର, 25 ଘର ଏମିତି ଅଛି। ଆଉ ଅଟୋରେ ଲୋଡ଼ ହେଉଛି ଏଇଟା। ଯୋଉଟା ଦୂର ବାଟ ଯିବ, ସେଇଟା ଅଟୋରେ ଲୋଡ଼ ହେଉଛି। ଦେଖନ୍ତୁ, ଟେକିକି ନେଇକି ଯାଉଛନ୍ତି ଦୂର ବାଟ। ଯୋଉ ସିଆଡ଼େ ରୋଡ଼ ଆଡ଼େ ଘର, ସେଇଟା ସିଆଡ଼େ ଯିବ, ତ ସେଥିପାଇଁ ସବୁ ଟେକି ଚାଲିଛନ୍ତି। ଆଉ ଏପାଟେ ଦେଖନ୍ତୁ, ଏପାଟେ ଭୋଜି ବଣ୍ଟା ସରିଲାଣି ସିଆଡ଼େ ପଛଆଡ଼େ। ଆଉ ଏଠି ଏଇନା ବଣ୍ଟା ଯିବ, ଏଇଠି ଥୁଆ ହେଇଛି।
ଦେଖିଲେ ତ ଆଜିର ଭିଡ଼ିଓଟା କେମିତି ସବୁ ହେଲା। ପୁରା ସକାଳୁ ପୁରା ଲାଷ୍ଟ ରାତି ଯାଏ ଆମେ ଦେଖେଇଲୁ ଭିଡ଼ିଓ, ଆଉ କେମିତି ସବୁ କ'ଣ ସବୁ କାମ ହେଲା, ଆଉ ମେଳା କେମିତି ଧୁମଧାମରେ ହେଲା। ଆଉ ମାନେ ଲୋକମାନେ ବହୁତ ଗୁଡ଼ିଏ ଲୋକ ଆସିଥିଲେ, କୋଉ କୋଉ ଗାଁର ଲୋକ ସବୁ ଆସିଥିଲେ, ଆଉ ବହୁତ ଗୁଡ଼ିଏ ଗାଁରୁ ଆସିଥିଲେ ଲୋକ। ତ ମେଳା ଆସିଥିଲେ 23 ନା 25 ମେଳା ଖଣ୍ଡେ ଆସିଥିଲେ ସେତେବେଳେ ମୁଁ ଦେଖିଥିଲି। ଆଉ କେତେ ମେଳା ଆସିଥିଲେ ମୁଁ କହିପାରିବିନି। ତ ସେତିକି ହିଁ ସେ ଭିଡ଼ିଓରେ ଯାହା ଦେଖେଇଥିଲି ମୁଁ। ଆଉ ତ ଚାଲନ୍ତୁ, ଏବେ ତ ଭୋଜି ବଣ୍ଟା ସରିଯାଇଛି, ସବୁ ଭାଇମାନେ ବି ଘରକୁ ଯାଇଛନ୍ତି ହେରି। ଆଉ ଆମେ ବାହାରେ ଭିଡ଼ିଓ ବନେଇଲୁନି, ଘରେ ଆସିକି ଏଇଟା ଲାଷ୍ଟ ତ ଶେଷ ହେଲାଣି, ପୁରା ସବୁ ସରିଯାଇଛି। ଭୋଜି ଭାତ ହବ ତ ଘରକୁ ନେଇକି ଯାଇଛନ୍ତି ହେରି। ତ ଚାଲନ୍ତୁ, ଏଇ ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ଟିକେ ଦବାଇଦେବେ। ଆଉ ଅରବିନ୍ଦ ବ୍ଲଗ୍ସଟା ଭଲ ଲାଗୁଛି ନାହିଁ କମେଣ୍ଟରେ ଜଣାଇବେ। ଏମିତିଆ ତ ମୋର ଗାଁ ଭିଡ଼ିଓ ସବୁ ମୁଁ ପକେଇବି। ଆଉ ଭଲ ଭଲ ପାଇବା ଦେଉଛନ୍ତି ବଡ଼ ଭାଇମାନେ, ଏମିତି ଦେଉଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆମେ ଦେଖା ହେବା ସହିତ ନେକ୍ସଟ ଭିଡ଼ିଓରେ। Bye bye.